ହାଏ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଉ ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ଭଲସେ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଇଟା ଆଗ୍କେ ଆସୁଛେ ଆମର୍ ଚିତାଲକ୍ଷ୍ମୀ ଅମାବାସ୍ୟା। ତ ସେଦିନ କିନି ଆମର୍ ଘରେ କିନି ପୂଜା ହେସି। ଘରେ କାଠ ଚୁଲିରେ ଆମର କ୍ଷୀରି ପିଠା ସବୁ ବନା ହେଇକିନା ପୂଜା ହେସି। ତ ହେଥିର୍ ଲାଗି ଇଠା କାଠ ଚିରା ହଉଛେ, ନିଆଁ ଜଲାବାର୍ ଲାଗି ତେୟାରୀ ଚାଲିଛେ। ଶୁଖା କାଠ ନାଇଁ ତ କେତେବେଲେ ବର୍ଷା ହେଇଗଲେ ଫେର୍ ଉଦା ହେଇଗଲେ ଫେର୍ ନିଆଁ ବି ନାଇଁ ଜଲେଇ ହୁଏ। ତ ସେଟା ଫେର୍ ପ୍ରୋବ୍ଲେମ୍ ହେଇଯିବା ନିଆଁ ନାଇଁ ଜଳିଲେ। ତ ହେଥିର୍ ଲାଗି ଏଇଟା ସବୁ ତେୟାରୀ ଚାଲିଛେ ଆରୁ କାଣା। ତ ଚାଲୁନ୍।
ମାତର ଆମର ଘରକେ ଯେତେ ଆରୁ ଥୋଉଛେ ଆର୍ ଗଞ୍ଜା ମନକେ।
ଚୁଲ୍ ବାଛୁଛ କି କୁକୁଡ଼ା ଚରଉଛ?
ଚୁଲ୍ ବାଛୁଛୁ, କୁକୁଡ଼ା ଚରଉଛୁ।
ପାରେକେ ସବୁ କାମ ହଉଛି କେଁ? ଦେଖ ଫ୍ରେଣ୍ଡସ୍, ଆମର ଘରେ ଏତେ କୁକୁଡ଼ା, କିଏ କିନି ଆଇବ ବୋଲେ ଆଇବ।
200 ଟଙ୍କା ନେଇଯାଅ।
ଇ ଛୋଟଟା 200 ଟଙ୍କା ହେ, ବଡ଼ଟା 400 500 ନେବା। ହଁ।
600 ହେଠି 600 ଯିବା।
ଏଇ ଆମର ଏଇଟା ଗୋଟେ ଫ୍ୟାମିଲି ମେମ୍ବର୍ସ ମାନେ କିନି, ହେଥିର୍ ଲାଗି କମ୍ ରେଟ୍ ନେ ଦେଇଦେମୁ ଏଇଟା 500।
ବଡ଼ଟା 200। ଛୋଟଟା।
ଛୋଟଟା 200 ନେ ଦେମୁ ନା।
ଇଏ ନେଇ କହି କୁକୁଡ଼ା କିନି 200 ଟଙ୍କା ୟୁଟ୍ୟୁବ ଦେଖି କହି।
ଆସୁତ କେ ହେଲା, ଆସୁତ କୁକୁଡ଼ା ବିକ୍ରି ଯିବା।
200 ଟଙ୍କା ଦଉଛନ୍ତି।
ମୁଇଁ ଦେଇଦେବି ନା, ତମେ ନେଇ ଦେଲେ ବି ମୁଇଁ ଧରିଯିବି, କୁକୁଡ଼ା ଦେଇଦେବି। ଇ କୁକୁଡ଼ା ହେଲେ 500 ନା ହୋ, ଇ ଗଞ୍ଜା।
ଏଇଟା ତ
600 ଯିବା, 500।
600 ନି ନା, 500 ତ ବିକବି ନା ଇ ଗଞ୍ଜା କି।
500 ବେଟି କରି ଯିବା ଏଇଟା।
ଏଇଟା ତ ଆମର ଗଞ୍ଜା କି ଗଞ୍ଜା?
500 କେ ବେଟି ନେଇଯିବା ଏଇଟା।
600 ଦେଲେ।
ମୋ ଘରେ ଯେବେଠୁ ସାଜିଲୁ ଘରଣୀ, ଡିଣିଂ ଡିଂ ଡିଣି ଡିଣି ଡିଣି।
କେଁ ଭିଡ଼ିଓ କରି ନେଇ ଥା, ଭଲ ନାଇଁ ଦିଶବା।
ଭଲ୍ ଦିଶୁଛ ହୋ, ଖାଣ୍ଟି ଓଡ଼ିଆ ଝିଅ।
ଭଲ୍ ଦିଶଲେ ଭିଡ଼ିଓ କତି ସବୁ ସଜ ହଉଛି ଆଉ ଛାଡ଼ୁଛି, ଭଲ୍ ଦିଶୁଛି।
ମୁଇଁ ତ ସୁନ୍ଦରୀ ନା, ଜାଣିଲା କଥା। ମୁଇଁ ତ ସବୁବେଳେ ସୁନ୍ଦରୀ ନା, ତମେ ବି ସୁନ୍ଦରୀ ନା।
ସୁନ୍ଦରୀ ନା ଜାଣିନି।
କୋଉଠୁ ଶିଖିଲୁ ଏ ଚାଲି ଚଳନି? କେନ୍ତା ଶିଖିଲ ହୋ ତମେ ଚୁଲ୍ ଫୁନବାଟା?
ଏଇଟା ଶିଖିବି ନା।
ହୁଁ। ମୁଇଁ ସେ ସାନ କୁଲାତି ଫୁନି ଜାନସି ନା, ବଡ଼ କୁଲାତି ତ ନି ଜାନେ ମୁଇଁ। ଓଡ଼ିଆ ଘରର ଲୋକ ବୋଲେ ଚୁଲ୍ ଫୁନା ଜାନବାରଟା ନିହାତି ଜରୁରୀ।
ଚୁଲ୍ ଫୁନା ରାନ୍ଧବାଟା ନି ଜାନୁ, କାଁ କରବ?
ଆର୍ ବେସର ବଟା ବୋଲ।
ବେସର ବଟା, ଶାଗ ବଟା।
ଆଜି କାଣା ରନ୍ଧା ହେବା ଏବେ? କେନ୍ଟା? ଛତୁ ରାନ୍ଧମୁ, ଛତୁ ଆର୍ ଦାଲ୍। ଅର୍ କାଁଟା ରାନ୍ଧମୁ? କାଁ ନି ଖାଇବାର୍?
ଆଲୁ ଆନଲି ଭାବୁଛି, ଭାତ ବନେଇମୁ।
ଅଣ୍ଡା ଭଜା ନି କରୁ, ରାନ୍ଧମୁ। ଅଣ୍ଡା ରାନ୍ଧିବା। କେଁ ହେଲା ଗୋ? କେଁ ହେଲା ଛୁଟକୁ କେ? ହେଁ, କାଁ ବୋଲଛ ମାମାମ୍? ସେ ପିରାଚୁ କିନ୍ ଗଲା ପିରାଚୁ? କେନ୍ ଆଡ଼େ ଗଲା? ତମକେ ଛାଡ଼ି ଦି ଗଲେ ପିରାଚୁ କେନ୍ ଆଡ଼େ ଗଲା? ଚାଲ ଯୁ ଘରକେ ଯୁ, ଆମେ ବି ରାନ୍ଧମା। ସୋ ଫ୍ରେଣ୍ଡସ୍, ଇଟା ହଉଛେ ଛତୁ। ତ ଛତୁ ଆଜି ଆମର୍ କ୍ଷେତ୍ରେ ଛତୁ ଫୁଟିଥିଲା, ତ ଇଟା ତୁଲିକିନା ଅଣା ହେଇଛେ। ଆଉ ଇଟା ହଉଛେ ବିନା ଛତୁ। ତ ଇଟା ହେଇକିନି ବଛା ହଉଛେ ଏବେ। ବାଛି ସାରିଲା ପରେ ଇଟା ହଳଦୀ ପାଣିରେ ପକା ହେବା। ଆଉ ହଳଦୀ ପାଣିରେ ପକା ହେଇ ସାରିଲା ପରେ ତାହାକେ ହଳଦୀ ପାଣିରୁ କାଢ଼ିକିନା ଫେର୍ ଭଜା ଯିବା।
ତ ଆଜି ଛତୁ ଭଜା କରାହେବା, ଟେଷ୍ଟି ଟେଷ୍ଟି ଛତୁ ଭଜା। ଆଉ ଇଟା ଆପଣମାନେ ଦେଖିପାରୁଥିବେ, ମୁଇଁ ନିକେ ଚଉଲ୍ ଲଗଉଛେଁ। ଆମର୍ ଭାତ୍ ପାନିଟା ଫୁଟି ଯାଇଥିଲା ନା, ତ ଇଟା ଚାଉଲ୍ ଟିକେ ଲଗେଇଦେଲି। ଆରୁ ଆପଣମାନକେ ମୁଇଁ ଆଗରୁ ବି ଭିଡ଼ିଓ ମାନକେ ଦେଖେଇଛେଁ, ଯିଏ ଯିଏ ମୋର୍ ଭିଡ଼ିଓ ଡେଲି ଦେଖସନ୍ ନିକେ, ସେମାନେ ଜାଣିଥିବେ ଆମର୍ ଘରେ ଭାତ ଆଉ ଡାଲି ଆମେ ଚୁଲିରେ ରାନ୍ଧସୁଁ। ଆଉ ଇଟା ଚୁଲିରେ ରନ୍ଧା ଚାଲିଛେ ଆମର୍ ଭାତ ଡାଲି। ଡାଲି ଗୋଟେ ସାଇଡ଼୍ ବସିଛେ ଏଟା, ଆଉ ଭାତ ଏଇଟା ଗୋଟେ ସାଇଡ଼୍। ତ ତାପରେ ମୁଇଁ ଏଠିକିନି ଆସିଲି, ଏଇଟା ଅଣ୍ଡା ସିଝେଇ ଦେଲି। ଅଣ୍ଡାକେ ପୁରା ମସ୍ତ କିନା ସିଝେଇ ଦେମା, ଆଉ ସିଝେଇ ସାରିଲା ପରେ ଫେର୍ ସେ କର୍ମା ତରକାରୀ। ତ ଆଜି ଆମର୍ ଘରେ ହେବା ଅଣ୍ଡାର ତରକାରୀ, ଦେନ୍ ଛତୁ ଭଜା, ତାପରେ ହେବା ଆଲୁ ଚିପ୍ସ, ଏନ୍ତା ସବୁ ହେବା, ଡାଲି। ତ ଇଟା ତେଲ୍ ଦେଇଦେଲି ମୁଇଁ କଢ଼େଇରେ, ଆଉ ତେଲ୍କେ ଗରମ ହେଇଗଲା ପରେ ମୁଇଁ ଇନେ ପକେଇଦେମି ସେ ଯେନ୍ ଆମର୍ ଅଣ୍ଡା ସିଝେଇକିନା ରଖିଥିଲି। ମୁଇଁ କିନି ସେଟାକେ ଫାଲ୍ ଫାଲ୍ କରିଦେଇଛେଁ। ତ ଗୋଟା ଗୋଟା ଭାଜିଲେ ବି ହେବା, କିଛି ପ୍ରୋବ୍ଲେମ୍ ନାଇଁ। ତ ଆମର୍ ଘରେ ଟିକେ ସମସ୍ତେ ଏନ୍ତା ଫାଲ୍ ଫାଲ୍ କରିକିନା ଭାଜିକିନା ତରକାରୀ କଲାଟା ସମସ୍ତେ ପସନ୍ଦ କରସନ୍ ଖାଇବାର୍ ଲାଗି। ତ ହେଥିର୍ ଲାଗି ମୁଇଁ ସବୁ ଯାକ ଅଣ୍ଡାକେ ଫାଲ୍ ଫାଲ୍ କରିଦେଇଛେଁ। ଆଉ ଯଦି ଫାଲ୍ ଫାଲ୍ କରିକିନା ଭାଜୁଛ, ତ ଅଣ୍ଡାକେ ନିକେ ଓଲଟେଇ ଓଲଟେଇକିନା ପକାବ ବେଲେ ନିକେ ସେ ଅଣ୍ଡା ବହୁତ ଭଲ୍ କିନା ଭାଜି ହେସି। ଭାଜି ହେସି ମାନେ କାଣା, ସେ ଯେନ୍ କେଶର ଥିସି ଭିତରେ, କେଶରଟା ତେଲରେ ଗୁଲି ନାଇଁ ହୁଏ। ତ ହେଥିର୍ ଲାଗି ଅଣ୍ଡାକେ ଆମେ ଯଦି ବି ଫାଲ୍ ଫାଲ୍ କରିକିନା ଭାଜ୍ମା, ତ ଓଲଟେଇ ଓଲଟେଇକିନା ପକେଇକିନା ଭାଜ୍ମା, ଆଉ ନାଇଁ ତ କିଛି ନାଇଁ। ଏନ୍ତା ଗୋଲା ଗୋଲା ଭାଜିଲେ କିଛି ପ୍ରୋବ୍ଲେମ୍ ନାଇଁ, କିଛି କେଶର ବି ନାଇଁ ଗୁଲି ହୁଏ। ଗୋଲା ଗୋଲା ବି ହେନ୍ତା ଏକା ଟେଷ୍ଟ ଲାଗ୍ସି, ଆଉ ଇଟା ବି ଟେଷ୍ଟ ଲାଗ୍ସି। ଫାଲ୍ ଫାଲ୍ କରିକିନା ଭାଜିକିନା ରାନ୍ଧିଲେ ଇଟା ବି ଟେଷ୍ଟ ଲାଗ୍ସି। ବାକି ବହୁତ ହି କେୟାରଫୁଲି ଟିକେ ଭାଜବାର୍ ଲାଗି ପଡ଼୍ସି, ନାଇଁ ହେଲେ ତ ସେ କେଶର କିନି ହିଟି ଯାଏସି। ଦେଖୁନ୍, ମୋର୍ ଗୋଟେ ଫାଲ୍ର ଅଣ୍ଡାର ନିକେ କେଶର ଇଟା କାଢ଼ି ହେଇଯାଇଛେ, ଦେଖିପାରୁଥିବେ କାଢ଼ଲା ବେଲକେ। ତ ମୋର୍ ଅଣ୍ଡା ସବୁ ଇଟା ମୁଇଁ ଲାଲ୍ ଲାଲ୍ କିନା ଭାଜିଦେଲି। ଭାଜି ସାରିଲା ପରେ ଆର୍ ବାକିଟା ଯେତ୍କି ଅଣ୍ଡା ଅଛି, ସେଟାକେ ବି ଏନ୍ତା ମସ୍ତ ପୁରା ଲାଲ୍ ଲାଲ୍ କିନା ଭାଜିଦେମା। ଆଉ ଅଣ୍ଡା ଟିକେ ଲାଲ୍ କିନା ନାଇଁ ଭାଜିଲେ ନିକେ ସେ ଭଲ୍ ନାଇଁ ଲାଗେ, ଟେଷ୍ଟ ନାଇଁ ଲାଗେ ସେ ଅଣ୍ଡାର ତରକାରୀଟା। ଆଉ ଅଣ୍ଡା ଯେତେବେଲେ ଆମେ ନାଇଁ ଭାଜ୍ମା କେଁ, ପୁରା ଗରମ ତେଲରେ ଭାଜ୍ମା। ଯଦି ଥଣ୍ଡା ତେଲରେ ଭାଜ୍ଲେ ନିକେ ଅଣ୍ଡା ଗୋଟେ କେନ୍ତା ଲାଗ୍ସି, ରବର ରବର ଲାଗ୍ସି, ସେପଟେଇଲା ସେପଟେଇଲା ଭଲିଆ ପୁରା ହେନ୍ତା ଲାଗ୍ସି। ତ ହେଥିର୍ ଲାଗି ଥଣ୍ଡା ତେଲରେ ନେଇ ପକେଇକିନା ତାହାକେ ଆମେ ପକାମା ଗରମ ତେଲରେ। ଆଉ ଇଟା ମୁଇଁ ତାପରେ ଅଣ୍ଡା ସବୁ ଭାଜି ସାରିଲା ପରେ ପକେଇଦେଲି ଇନେ ପିଆଜ, ଆଉ ପିଆଜକେ ବି ମସ୍ତ ବଢ଼ିଆ ଲାଲ୍ କରିକିନା ଭାଜିଦେମା ପୁରା ବଢ଼ିଆ କିନା। ତ ମୁଇଁ ଇନେ ବେଶୀ କିଛି ନାଇଁ ପକାହେନା, ଆଉ ମସଲା ବି ନାଇଁ ପକାହେନା, ମାନେ ମସଲା ନାଇଁ ବାଟବାର୍, ମାନେ ସେ ବଟା ମସଲା ନାଇଁ ରାନ୍ଧେ, ବାଟା ବଟି ନାଇଁ କରବାର୍ ନା, ଜଷ୍ଟ ଟମାଟୋ ପ୍ୟୁରି ଟିକେ ବନେଇଛେଁ। ଆଉ ତାର୍ ସାଙ୍ଗେ ପିଆଜ ଦୁଇଟା କାଟି ଦେଇଥିଲି ଇଟା। ତ ପିଆଜକେ ଲାଲ୍ କିନା ଭାଜିଦେମା, ଆଉ ପିଆଜ ଲାଲ୍ ହେଇ ସାରିଲା ପରେ ଇଟା ପକେଇଦେମା ଆମେ ଟମାଟୋ ପ୍ୟୁରି। ତ ଟମାଟୋ ପ୍ୟୁରିକେ ବି ମସ୍ତ କିନା କଷିଦେମା, ଯେନ୍ତା ପୁରା ସେ ଟମାଟୋ ପ୍ୟୁରିରୁ ଆମର୍ ଯେନ୍ ତେଲ୍ ଅଛେ, ସେ ତେଲ୍ଟା ବାହାରି ଯିବା, ହେନ୍ତା ବଢ଼ିଆ କଷମା। ତ କଷବାର୍ ଆଗରୁ ଇନେ ଦେଇଦେମି ମୁଇଁ ଟିକେ ଆମର୍ ଗୁଣ୍ଡ ମସଲା, ମାନେ ଗୁଣ୍ଡ ମସଲା ମାନେ ଆମର୍ ଯେନ୍ ଜିରା ଆଉ ଧନିଆର ମିକ୍ସ ଗୋଟେ ପାଉଡ଼ର ଟିକେ ଦେଲି, ଆଉ ତାର୍ ସାଙ୍ଗେ ଟିକେ ଲଙ୍କା ପାଉଡ଼ର ଦେଲି, ତାର୍ ସାଙ୍ଗେ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ ଦେଇକିନା କଷମା, କଷମା, ବଢ଼ିଆ କିନା କଷମା। କଷି ସାରିଲା ପରେ ଆମେ ଇନେ ଦେମା ଟିକେ ଆମର କସ୍ତୁରୀ ମେଥି। କସ୍ତୁରୀ ମେଥି ଟିକେ ଦେମା, ଆଉ କସ୍ତୁରୀ ମେଥି ପଡ଼ଲେ ଟିକେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ତ ମୁଇଁ ହେଥିର୍ଲାଗି କସ୍ତୁରୀ ମେଥି ଟିକେ ପକେଇଦେଲି, ବହୁତ ହି ଭଲ୍ ଲାଗୁଥିଲା ତରକାରୀଟା, ବହୁତ ହି ଟେଷ୍ଟି ଲାଗୁଥିଲା। ତ ଚାଲୁନ୍, ଆପଣମାନେ ଯଦି ଏତେବେଲେ ହେଲାନା ମୋର୍ ଭିଡ଼ିଓକେ ଲାଇକ୍ ନାଇଁ କରବାର୍ ତାହେଲେ ବେଲେ ଲାଇକ୍ କରିଦଉନ୍, ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ତା ଚ୍ୟାନେଲ୍ରେ କିଏ ଫାଷ୍ଟ ଅଛ, ମୋର୍ ଭିଡ଼ିଓକେ ଆଜି ଫାଷ୍ଟ ଦେଖୁଛ ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ବେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ଆଉ ଯଦି ହେଇପାରବା ନିଜର ନିଜର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ତ ଇଟା ଆମର୍ ମସଲାଟା କଷି ହେଇଗଲା ନା, କଷି ହେଇଗଲା ପରେ ମୁଇଁ ଇନେ ଦେଇଦେଲି ପାଣି, ଆଉ ପାଣିକେ ଟିକେ ଏବେ ଭଲ୍ କିନା ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଏବେ ବଢ଼ିଆ ପୁରା ମସ୍ତ ଫୁଟିଗଲା ପରେ ଇନେ ଆମେ ପକାମା ଆମର୍ ସେ ଯେନ୍ ଭାଜିକିନା ରଖିଥିଲା ଅଣ୍ଡାକେ। ଆଉ ଅଣ୍ଡା ଭାଜିକିନା ରଖିଥିଲା, ସେ ଅଣ୍ଡାକେ ମୁଇଁ ପକେଇଦେଲି। ପକେଇ ସାରିଲା ପରେ ଇଟା ଟିକେ 4-5 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ହାଲକା ହାଲକା କିନା ଏଟାକେ ମିକ୍ସ କର୍ମା, ନାଇଁ ତ ଫେର୍ ସେ କେଶର ନେଇକେ ସବୁ ଗୁଲି ହେଇଯିବା। ତ ଏଇଟା ବଢ଼ିଆ କିନା ମିକ୍ସ କରିଦେମା। ମିକ୍ସ ହେଇ ସାରିଲା ପରେ ହେଇଗଲା ଆମର୍ ଅଣ୍ଡା ତରକାରୀ। ତ ଅଣ୍ଡା ତରକାରୀ ରେଡ଼ି ହେଇଗଲା ପରେ ମୁଇଁ ଇନେ ପକେଇଦେଲି ଏଭରେଷ୍ଟ ମସଲା ଟିକେ। ତାପରେ ପୁରା ମସ୍ତ ମସ୍ତ ଆମର୍ ଅଣ୍ଡା ତରକାରୀ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଏବେ ପୁରା ସବୁ ମାମ୍ ମାମ୍ କରାହେବା। ତ ଚାଲୁନ୍, ଭିଡ଼ିଓଟା ଶେଷ କରିଦଉଛେ ନା ଇନେ ହିଁ। ଦେଖାମା ଗୋଟେ ନେକ୍ସଟ ଭ୍ଲଗ୍ ଭିଡ଼ିଓରେ। ସୋ ଟାଟା, ବାଏ ବାଏ। ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ।